ସେକେଣ୍ଡ ଓଡ଼ିଶା ମ୍ୟୁଜିକାଲ ଆୱାର୍ଡ, ନାଚ ଗୀତରେ ଦୁଲୁକୁଥିଲା ମଞ୍ଚ। ଅଲିଉଡର ନାମୀଦାମୀ ଚଳଚ୍ଚିତ୍ର କଳାକାରମାନଙ୍କ ଦ୍ୱାରା ନୃତ୍ୟ ଏବଂ ସଙ୍ଗୀତ ଉପଭୋଗ କରୁଥିଲେ ଉପସ୍ଥିତ ଦର୍ଶକ। କରତାଳିରେ ଉଛୁଳି ଉଠୁଥିଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଅଲିଉଡର ସମସ୍ତ କଳାକାର ଏକାଠି ହୋଇଥିଲେ ଗୋଟିଏ ମଞ୍ଚରେ। ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ହାଉସିଂ ବୋର୍ଡ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର, ସାଂସଦ ଅନୁଭବ ମହାନ୍ତି, ଅଧ୍ୟକ୍ଷ ଆକାଶ ଦାସ ନାୟକ, ବୁଧାଦିତ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଲୋକପ୍ରିୟ ଗାୟକ ଭାବରେ ଅଭିଜିତ ମଜୁମଦାର, ଅର୍ପିତା, ଆଶୁତୋଷ ମହାନ୍ତି ସମ୍ମାନିତ ହୋଇଥିଲେ।
ବହୁତ ବହୁତ ଧନ୍ୟବାଦ ଦେବୁ ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼କୁ, Odisha Music Award 2022, and specially ଧନ୍ୟବାଦ ଦେବି ସଞ୍ଜୟ ଭାଇ ଏବଂ ଟୁଟୁ ଭାଇ, ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ଏଇ ଆୱାର୍ଡ଼ ଶୋକୁ ଟୋଟାଲ୍ ଯେଉଁମାନେ ପ୍ରେଜେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଲାଗୁଛି ଯେ ଆମର ଏତେ କଷ୍ଟ କରିଥିବାରୁ ଏ ଆୱାର୍ଡ଼ ଆମକୁ ମାନେ ମିଳିଛି, ବେଷ୍ଟ ଡିରେକ୍ଟର କୋରିଓଗ୍ରାଫର ଆୱାର୍ଡ଼ ଏବଂ ଆଲବମ୍ ବାଦଶାହ। ତ ମୁଁ କେବେ ନିଜକୁ କେବେ ଭାବିନି ଆଲବମ୍ ବାଦଶାହ। ଆପଣମାନଙ୍କ ପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ଆସିଛି। ଆପଣମାନେ ମୋତେ ଆଲବମ୍ ବାଦଶାହ ବନେଇଛନ୍ତି। ମୁଁ ଏବେ ବି କହିବି, ଆପଣମାନଙ୍କୁ ଆହୁରି ଏଣ୍ଟରଟେନ୍ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିବୁ। ଲୁବୁନ ଟୁବୁନଙ୍କର ପ୍ରତିଟି ଗୀତକୁ ଆପଣମାନେ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଆଗକୁ ଆହୁରି ବି ଆମେ ମ୍ୟୁଜିକ୍ ଭିଡ଼ିଓ ଭଲ ଭଲ ପ୍ରେଜେଣ୍ଟ କରିବୁ।
ଆୱାର୍ଡ଼ ପାଇବାଟା ଯେତେ ଖୁସି, ତାଠୁ ବେଶୀ ଖୁସି ଲାଗିଲା ଗୋଟେ ବନ୍ଧୁ ମିଳନ ଆଜି ହେଲା ଏବଂ thanks to Siddharth and thanks to Sanjay ବାବୁ। ସବୁ ମ୍ୟୁଜିସିଆନ୍ ମାନେ, ସେ ଗୀତିକାର ହୁଅନ୍ତୁ, ଗାୟକ ହୁଅନ୍ତୁ, ସଙ୍ଗୀତକାର ହୁଅନ୍ତୁ, ସଙ୍ଗୀତ ପରିଚାଳକ ହୁଅନ୍ତୁ, ସମସ୍ତେ ଆଜି ଗୋଟେ ମଞ୍ଚରେ ଆସି ଏବଂ ଆହୁରି ଖୁସି ଲାଗିଲା ପ୍ରଣବ କିଶୋର ପଟ୍ଟନାୟକକୁ ଆମେ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟରେ ସମ୍ମାନିତ କରାଗଲା, ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ମାନେ ଆଜି ଦିନଟା ବହୁତ ଭଲ ଗଲା ଆମ ସମସ୍ତଙ୍କର।
ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଆଉ ଆଜିକା ଦିନ ମୁଁ ବହୁତ ବହୁତ ଏକ୍ସାଇଟେଡ଼। ତ ସେକେଣ୍ଡ ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ସକୁ ମୁଁ ଆସିଛି, ଅଛି ମୋର ଗୋଟେ ପରଫର୍ମାନ୍ସ ଅଛି ଆଣ୍ଡ ବହୁତ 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 ଏକ୍ସାଇଟେଡ଼। ଆଉ ଏମିତି ଆୱାର୍ଡ଼ସ୍ ବହୁତ କମ୍ ହୁଏ and this is one of the biggest awards of Odisha, ଯେଉଁଟାକି ମ୍ୟୁଜିକ୍ ଆୱାର୍ଡ଼ସ୍ ଆଣ୍ଡ ମ୍ୟୁଜିକ୍ ଭିଡ଼ିଓସ୍କୁ ବହୁତ ବହୁତ ଇମ୍ପୋର୍ଟାନ୍ସ ଦିଆ ହୁଏ। So all the best to all the performers and ମୁଁ ବି ତା ଭିତରେ ଗୋଟେ ପରଫର୍ମ କରୁଛି ଆଣ୍ଡ କଂଗ୍ରାଚୁଲେସନ୍ସ। ଅଡ଼ିଏନ୍ସକୁ କହିବି, ନିହାତି ନିହାତି ଏ ଆୱାର୍ଡ଼ ଶୋକୁ ଦେଖନ୍ତୁ, ବ୍ଲେସ୍ କରନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବ୍ଲେସ୍ କରନ୍ତୁ। ଆଉ ଯେଉଁମାନେ ଆୱାର୍ଡ଼ସ୍ ପାଉଛନ୍ତି ତାଙ୍କୁ very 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 congratulations and definitely ଆପଣମାନଙ୍କ ଭଲ ପାଇବାରୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବହୁତ ଆଗକୁ ବଢ଼ିଛି। ଆପଣମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ବହୁତ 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 ଭଲ ପାଇବା ଦେଇଛନ୍ତି। ଆପଣଙ୍କ ଭଲ ପାଇବା, ଆପଣଙ୍କ ବ୍ଲେସିଂସ୍ ଆମମାନଙ୍କ ଉପରେ ସେମିତି ରଖିଥାନ୍ତୁ। ଆମମାନେ ଏମିତି ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ।
Thanks କହିବି ସଞ୍ଜୟ ଭାଇଙ୍କୁ, ଦି ସଞ୍ଜୟ ଭାଇଙ୍କୁ, ଟୁଟୁ ଭାଇ ଆଉ ସଞ୍ଜୟ ଭାଇଙ୍କୁ ଯେ ଏତେ ବଢ଼ିଆ ଗୋଟେ ଆୱାର୍ଡ଼ଟା କରିଛନ୍ତି, ସେକେଣ୍ଡ ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ 2022, ଯେଉଁଥିରେ କି ମୋତେ ମ୍ୟୁଜିକ୍ ଭିଡ଼ିଓ ପାଇଁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମିଳିଛି। ଗୋଟେ ଖୁସି। ଆଉ ତା ବିଷୟରେ ଗୋଟେ ବଢ଼ିଆ କଥା ନିଶ୍ଚୟ କହିବି, ବହୁତ ମ୍ୟୁଜିକ୍ ଭିଡ଼ିଓ ହେଇଛି, ବହୁତ ମିଲିୟନ୍ସ ହିଟ୍ ହେଇଛି, ବଟ୍ ଗୋଟେ ଖୁସି ଆଉ ଗୋଟେ ଏମିତି ମ୍ୟୁଜିକ୍ ଭିଡ଼ିଓ ଯାହାର ଡାଇଲଗ୍ସ ବି ସମସ୍ତେ ମନେ ଅଛନ୍ତି, ଆଉ ଗୋଟେ ଖୁସି ଆଉ ଲାଇକ୍ ତ ସେଇଟା ଗୋଟେ ମେମୋରେବଲ୍ ଆଚିଭମେଣ୍ଟ ଗୋଟେ ମୋ ପାଇଁ ହେବ। Thanks କହିବି ସମସ୍ତଙ୍କୁ ଯେଉଁମାନେ ଏତେ ସଂଖ୍ୟାରେ ଭଲ ପାଇବା ଦେଇଛନ୍ତି, ମ୍ୟୁଜିକ୍ ଭିଡ଼ିଓଟା ଏତେ ସଂଖ୍ୟାରେ ଦେଖିଛନ୍ତି। Thank you.
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।